ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବଟପାଳଗଡ଼ାର ଏ ଏକ ଟେଲରିଂ ସେଣ୍ଟରର ଦୃଶ୍ୟ। ଆଉ ଏଠି ଜଣେ ମହିଳା ନିଜେ ସ୍ୱାବଲମ୍ବୀ ହେବା ସହିତ ଶହ ଶହ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ପ୍ରୟାସ ଜାରି ରଖିଛନ୍ତି। ଆମେ କହୁଛୁ ସେଇ ମାର୍ଶାଘାଇ ଅଞ୍ଚଳର ଜୟଶ୍ରୀ ମ୍ୟାଡ଼ାମ, ଜୟଶ୍ରୀ ସାମନ୍ତରାୟ। ନିଜେ ଏକ ଗୃହିଣୀ ହେଇ ନିଜେ ସ୍ୱାବଲମ୍ବୀ ହେବା ସହିତ ଏ କରୋନା ମହାମାରୀ ସମୟରେ ମହିଳାମାନଙ୍କର ସ୍ୱାବଲମ୍ବୀ କରିବାର ଦାୟିତ୍ୱ ସେ ଆପଣେଇ ନେଇଛନ୍ତି। ଆମେ କହୁଛୁ, ଆପଣ ସିଧାସଳଖ ଦେଖୁଛନ୍ତି, ଏ କମ୍ପାନୀ ଏକ ଷ୍ଟିଚିଂ କମ୍ପାନୀ। ସେ ନିଜ ପ୍ରୟାସରେ କରିଛନ୍ତି, ନିଜ ସ୍ୱାମୀର ପ୍ରେରଣାରେ ସେ ଲକ୍ଷ ଲକ୍ଷ ଟଙ୍କା ଏଠି ଇନଭେଷ୍ଟ କରିଛନ୍ତି। ଆଉ ବିଭିନ୍ନ ପ୍ରକାର ବାଙ୍ଗାଲୋର, ଦିଲ୍ଲୀ, ଗୁଜୁରାଟରୁ ସିଲେଇ ମେସିନ୍ ଆଣି ଏଠି ଟ୍ରେନିଂ ଦେଉଛନ୍ତି ମହିଳାମାନଙ୍କୁ ଆଉ ରୋଜଗାର ମଧ୍ୟ ଯୋଗାଇ ଦେଉଛନ୍ତି। ଆମେ କହୁଛୁ ସିଧାସଳଖ ଏନ ଏନ ନିଗମାନନ୍ଦ ଷ୍ଟିଚିଂ ସେଣ୍ଟର କଥା, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଷ୍ଠିତ ନିଗମାନନ୍ଦ ଷ୍ଟିଚିଂ ସେଣ୍ଟର। ଆଉ ଆପଣ ଦେଖୁଥିଲେ ସିଧାସଳଖ 50ରୁ 60 ଜଣ ମହିଳା ଏଠି ରୋଜଗାର ପାଇଛନ୍ତି। ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଏଠି ନିତିଦିନ କାମ କରିବା ପାଇଁ ଆସୁଛନ୍ତି ଏବଂ ସିଲେଇ କରି ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ନିଜ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ଆଉ ତାହା ପାଇଁ ପ୍ରେରଣାଦାୟୀ ହୋଇଛନ୍ତି ମାର୍ଶାଘାଇ ଅଞ୍ଚଳର ଜୟଶ୍ରୀ ମ୍ୟାଡ଼ାମ, ଜୟଶ୍ରୀ ସାମନ୍ତରାୟ। ସିଧାସଳଖ ସେମାନଙ୍କୁ ଧନ୍ୟବାଦ ଦେଉଥିଲେ କର୍ମଚାରୀମାନେ, କିଛି ମହିଳାମାନେ ଧନ୍ୟବାଦ ଦେଉଥିଲେ, ଆପଣ ଦେଖୁଥିବେ। ତେବେ ତାଙ୍କ ସ୍ୱାମୀର ଯେଉଁ ପ୍ରେରଣାରେ ସେ ଆରମ୍ଭ କରିଛନ୍ତି ନିଗମାନନ୍ଦ ଷ୍ଟିଚିଂ ସେଣ୍ଟର ବା ସିଲେଇ ସେଣ୍ଟର। ଆଉ ଏଠି ସେମାନଙ୍କୁ ଟ୍ରେନିଂ ଦେବା ସହିତ, ତାଲିମ ଦେବା ସହିତ ରୋଜଗାର ବାଟ ମଧ୍ୟ ଦେଖାଇଛନ୍ତି। ଏ ଦୁର୍ଦିନରେ ଲୋକମାନେ ସିଧାସଳଖ ଆସି ଏଠି ରୋଜଗାର ପାଉଛନ୍ତି, କାର୍ଯ୍ୟକ୍ଷମ ପାଉଛନ୍ତି ଏବଂ ଏକ ନୂଆ ଦିଶା, ନୂଆ ଆଶା ଆକାଂକ୍ଷା ନେଇ ଏଠି ପହଞ୍ଚିଛନ୍ତି। ଯଦି ଆଗାମୀ ଦିନରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିଗମାନନ୍ଦ ଷ୍ଟିଚିଂ ସେଣ୍ଟର ପ୍ରତି ସହାୟତାର ହାତ ରହେ, ତାହେଲେ ନିଶ୍ଚିତ ଭାବେ ଆଗକୁ ବଢ଼ିବ ବୋଲି ଯାହା ଆମକୁ ସୂଚନା ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବଟପାଳଗଡ଼ାରୁ ଶ୍ରୀମନ୍ତ ପାଢ଼ୀ, ବଡ଼ ଖବର।